ନମସ୍କାର, ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ପିତା। ପୋଖରୀରୁ ଯୁବକଙ୍କର ମୃତଦେହ ଉଦ୍ଧାର। ଘଟଣାଟି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟରା ଗ୍ରାମରେ ଘଟିଛି। କେହି ଜଣେ ଦୁର୍ବୃତ୍ତ ଯୁବକଙ୍କର ଗଳା କାଟି ପୋଖରୀକୁ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଇଛି। ମୃତ ଯୁବକ ଜଣକ ହେଉଛନ୍ତି ସ୍ଥାନୀୟ ଜଜାଙ୍ଗ ଗ୍ରାମର ବନମାଳୀ ସ୍ୱାଇଁଙ୍କର ସାନ ପୁଅ ରଶ୍ମିରଞ୍ଜନ ସ୍ୱାଇଁ। ଗତ 2 ଦିନ ହେବ ସେ ନିଖୋଜ ଥିଲେ। ପୂର୍ବ ଶତ୍ରୁତାକୁ ନେଇ ତାଙ୍କୁ ହତ୍ୟା କରାଯାଇଛି ବୋଲି କୁହାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଲ୍ ଏଲ୍ କ୍ୟାମ୍ପ ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ପରିବହନ ବିଭାଗ ତରଫରୁ ଆଜି ବିନିକା ଏନ୍ଏସି କମ୍ୟୁନିଟି ହଲ୍ଠାରେ ଏହି କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଅଞ୍ଚଳର ବିଭିନ୍ନ ଗ୍ରାମରୁ ସବୁ ବର୍ଗର ଶତାଧିକ ଲୋକ ସାମିଲ ହୋଇ ଲାଇସେନ୍ସ ଆବେଦନ କରିଥିଲେ। ଅନୁଷ୍ଠିତ ଏହି କ୍ୟାମ୍ପକୁ ସୁବର୍ଣ୍ଣପୁର ଆରଟିଓ ରବୀନ ପଟ୍ଟନାୟକ ଶୁଭ ଆରମ୍ଭ କରିବା ପରେ ବିନିକା ନାଗରିକ କମିଟି ସଭାପତି ମନୋରଞ୍ଜନ ମିଶ୍ର ପ୍ରମୁଖ ଆବେଦନ ପତ୍ର ଦାଖଲ କରିଥିଲେ। ପରେ ଏଲ୍ ଏଲ୍ ପାଇଁ ଆସିଥିବା ଅନ୍ୟ ସାଧାରଣ ଲୋକମାନେ ନିଜର ଫର୍ମଗୁଡ଼ିକୁ ଦାଖଲ କରିଥିଲେ।
ଆଚ୍ଛା, ଦେଖନ୍ତୁ, ଆମର ମାନ୍ୟବର ଟ୍ରାନ୍ସପୋର୍ଟ ସେକ୍ରେଟାରୀ, ଟ୍ରାନ୍ସପୋର୍ଟ କମିଶନର ଆଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ କ୍ୟାମ୍ପ ବିଭିନ୍ନ ବ୍ଲକକୁ ଯାଇକି କ୍ୟାମ୍ପ ଆରମ୍ଭ କରୁଛୁ। ପ୍ରଥମେ ବୀରମହାରାଜପୁର କଲୁ, ଆଜି ଦ୍ୱିତୀୟ ଆଜି ଦିନରେ ଆମେ ବିନକାଠାରେ ପହଞ୍ଚିଛୁ। ଏଠାରେ କେମିତି ଲୋକଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ପ୍ରଦାନ କରିବୁ।
ମହିଳାଙ୍କ ବେକରୁ ସୁନାହାର ଝାମ୍ପି ନେଲେ ଲୁଟେରା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ନିକଟସ୍ଥ ପିତାକାଳିଆ ପୋଲ ନିକଟରେ। ସୂଚନା ଅନୁଯାୟୀ, ସନ୍ତୋଷ ପାତ୍ରଙ୍କର ସ୍ତ୍ରୀ ମିତାଞ୍ଜଳି ତୁଡ଼ିଗଡ଼ିଆ ଅଞ୍ଚଳରୁ ତାଙ୍କର ସମ୍ପର୍କୀୟଙ୍କ ସହିତ ଏକ ସ୍କୁଟିରେ ବାଲେଶ୍ୱରକୁ ଫେରିବା ସମୟରେ ପଛରୁ ଏକ ବାଇକ୍ରେ ଜଣେ ଯୁବକ ଆସି ବେକରୁ ପିନ୍ଧିଥିବା ହାରକୁ ଝାମ୍ପି ନେଇ ପଳାଇଥିଲେ। ତେବେ ଚୋରି ହୋଇଥିବା ସୁନାହାର 20 ଗ୍ରାମ ଓଜନର ଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଅଞ୍ଜଳି ପାତ୍ର, ହସ୍ପିଟାଲ କଲୋନୀ ବାଲେଶ୍ୱରରେ ରୁହେ। ମୋ ଘର ବିଦୁ ମୁକୁନ୍ଦପୁର। ଆମେ ଫେରୁଥିଲୁ ଗାନ୍ଧୀ ବିଦ୍ୟାଳୟ ଛକ ଯେଉଁ ଫରେଷ୍ଟ ସେଟା ତୁଲିଗଡ଼ିଆ, ତାପରେ ପରେ ସେଇ ଲାଇନ୍ରେ ଫେରୁଥିଲୁ। ଝିଅ ଶୋଇଯାଇଥିଲା, ଛୋଟ ଝିଅ ମୋର। ମ୍ୟାଡ଼ାମ୍ ଚଲାଉଥିଲେ, ଡ୍ରାଇଭିଂ କରୁଥିଲେ, ମୁଁ ପଛରେ ବସିଥିଲି। ପଛ ଆଡ଼ୁ ଗୋଟେ ପଲସର ଗାଡ଼ିରେ ଜଣେ ଆସିଥିଲା, ହେଲମେଟ୍ ପିନ୍ଧିକି ଗୋଟେ ଲୋକ ଆସିକି, ଯେଉଁମାନେ ସିଏ ବି ଗାଡ଼ିଟା ସ୍ପିଡ଼ରେ ଥିଲା, ତାପରେ ମୋ ବେକରୁ ହାରଟାକୁ ଟାଣିକି ନେଇକି ପଳେଇଗଲା।
ଛାତ୍ରଙ୍କର ପଲିଥିନ୍ ମୁକ୍ତ ସନ୍ଦେଶ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଣ୍ଡା ନିକଟସ୍ଥ ଏମ୍ କେରାଙ୍ଗସ୍ଥିତ ଉଚ୍ଚ ବିଦ୍ୟାଳୟରେ। ସୁରଭି 2019 କାର୍ଯ୍ୟକ୍ରମରେ ପଲିଥିନ୍ ମୁକ୍ତ ବିଷୟରେ ସଙ୍ଗୀତ ପରିବେଷଣ କରି ଚର୍ଚ୍ଚାରେ ଛାତ୍ର ଦେବୀପ୍ରସାଦ ମିର୍ଗାନ। ତାଙ୍କର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସେ ତାଙ୍କର ସଙ୍ଗୀତରେ ବର୍ଣ୍ଣନା କରିଛନ୍ତି, ପଲିଥିନ୍ ବ୍ୟବହାର ଦ୍ୱାରା ଆମ ପରିବେଶରେ କିପରି ଦୂଷିତ ହେବା ସହ ଦୈନନ୍ଦିନ ଜୀବନରେ କ'ଣ କ୍ଷତି କରିଥାଏ। ଏହି ସଙ୍ଗୀତ ପରିବେଷଣ ଦ୍ୱାରା ଜିଲ୍ଲାପାଳଙ୍କ ପ୍ରଶଂସା ପାତ୍ର ହୋଇଛନ୍ତି। ପ୍ରବଳ ବର୍ଷା ସାଙ୍ଗକୁ ଘୂର୍ଣ୍ଣିଝଡ଼ର ତାଣ୍ଡବ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସ୍ଥିତ ପଞ୍ଚପଡ଼ା ଗ୍ରାମରେ ପ୍ରବଳ ବର୍ଷା ସାଙ୍ଗକୁ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥିବାରୁ ଅନେକ ଘରଦ୍ୱାର ଭାଙ୍ଗିବା ସହ ବିଦ୍ୟୁତ ଖୁଣ୍ଟ, ତାର, ଟ୍ରାନ୍ସଫର୍ମର ମଧ୍ୟ ଉପୁଡ଼ି ପଡ଼ିଛି। ସକାଳ 8ଟା ସମୟରେ ଏହି ଘୂର୍ଣ୍ଣିଝଡ଼ ହୋଇଥିଲା, ଯାହାର ପ୍ରଭାବରେ ଅନେକ ଗଛ ଉପୁଡ଼ି ଯିବା ସହ ବହୁ ପରିମାଣର ସେହି ଅଞ୍ଚଳର କ୍ଷତି ହୋଇଛି ବୋଲି ଜଣାପଡ଼ିଛି। ବିଜୁ ଯୁବ ବାହିନୀ ପକ୍ଷରୁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ସ୍ଥିତ ମୋଟୁଠାରେ ସଡ଼କ ସୁରକ୍ଷା ସଚେତନତା ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ଅଭିଯାନରେ ବିଜୁ ଯୁବ ବାହିନୀ ସଭାପତି ଏସ୍ ଅଭିରାମ କୁମାର, ସମ୍ପାଦକ ଦୀପୁନ କୁମାର ଜେନା, ମୋଟୁ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ରଘୁନାଥ ମାଝୀ ଏବଂ ସେହି ଗ୍ରାମର ସରପଞ୍ଚଙ୍କ ସହ ସ୍କୁଲ ଶିକ୍ଷକ ବୃନ୍ଦ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ଅଭିଯାନରେ ସଡ଼କ ସୁରକ୍ଷା ନିୟମ ବିଷୟରେ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦିଆଯାଇଥିଲା। କଳାହାଣ୍ଡି ଜିଲ୍ଲା ଇମରାମପୁର ସାମ୍ବାଦିକ ସଂଘ ପକ୍ଷରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। ଏଥିରେ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ଯୋଗ ଦେଇଥିବା ବେଳେ ଗ୍ରାମର ସରପଞ୍ଚ ଓ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ଅଫିସର ଡକ୍ଟର ସୁଧୀର କୁମାର ଯୋଗ ଦେଇଥିଲେ। ସାମ୍ବାଦିକ ସଂଘର ଏଭଳି ଏକ ଭିନ୍ନ ପଦକ୍ଷେପ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ଏହି ପବିତ୍ର ଦିନରେ ହେମରାମପୁର ସାମ୍ବାଦିକ ସଂଘ ଯେଉଁ ବଢ଼ିଆ ପଦକ୍ଷେପ ନେଇଛନ୍ତି, ଆମର ସବୁ ପେସେଣ୍ଟମାନଙ୍କୁ ଆସିକି ଫଳ ବଣ୍ଟନ କରିଛନ୍ତି ଏବଂ ଆଗାମୀ ଦିନରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଇଁ ମୋତେ ଜଣାଇଥିଲେ, ତ ମୁଁ ତାଙ୍କୁ କହିଛି ଖୁବ୍ ଶୀଘ୍ର ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତୁ ଏବଂ ଏମିତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସବୁବେଳେ ସପୋର୍ଟ କରିକି ହେମରାମପୁରକୁ ଆଗକୁ ନେବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।